ଆଜି ଆମେ ଅଣ୍ଡାର ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇବା। ୟାକୁ ଆପଣ ଅଣ୍ଡା ମସଲା କିମ୍ବା ଅଣ୍ଡା ଭୁଜି ବି କହିପାରିବେ। ହେଲେ ୟାକୁ ବନେଇବାର ଷ୍ଟାଇଲଟା ଟିକେ ଅଲଗା ରହିଛି, ଯେଉଁଟାକି ଏର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ। ୟାକୁ ବନେଇବା ବହୁତ ହି ସିମ୍ପଲ୍ ରହିଛି। ଆମେ ଘରେ ଥିବା ମସଲା ୟୁଜ୍ କରିକି ଏଟାକୁ ବନେଇବା ଆଉ ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ୟାକୁ ରୁଟି, ଭାତ କିମ୍ବା ପରଟା ସହିତ ଖାଇବା ପାଇଁ ସର୍ଭ କରିପାରିବେ। ଯଦି ଆପଣ ଅଣ୍ଡାକୁ ଥରେ ଏମିତି ବନେଇକି ଖାଉଛନ୍ତି, ତ ଆପଣ ସବୁବେଳେ ଏମିତି ହିଁ ବନେଇବା ପାଇଁ ପସନ୍ଦ କରିବେ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ, ଏବେ ଆମେ ଅଣ୍ଡା ମସଲା ବନେଇବା ଷ୍ଟାର୍ଟ କରିବା। ତ ଅଣ୍ଡା ମସଲା ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 4ଟି ଅଣ୍ଡା। ଏଥିରେ ଆମେ 1/4 ଚାମଚ ଲୁଣ ଦେଇଦେବା କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବା। ୟାକୁ ଆପଣ ପୁରାପୁରି ସ୍ମୁଥ୍ ହେବା ପର୍ଯ୍ୟନ୍ତ ଫେଣ୍ଟି ନେବେ। ଏଇଟା ଏବେ ଭଲ ଭାବରେ ଫେଣ୍ଟା ହେଇଯାଇଛି। ତ ଏବେ ଆମେ ଅଣ୍ଡାକୁ ସାଇଡ଼ରେ ରଖିଦେବା ଆଉ ଗୋଟେ ତାୱାକୁ ଗରମ କରିନେବା। ତାୱା ଗରମ ହେଇଗଲେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ ଆଉ ତେଲକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ଯେଉଁଥିରେ କି ଏଇଟା ଜଲ୍ଦି ଗରମ ହେବ। ତେଲଟା ଗରମ ହେଇଗଲେ ଏବେ ଆମେ ଏଥିରେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ୟାକୁ ଏମିତିଆ ମିକ୍ସ କରିବା। ଧୀରେ ଧୀରେ ଅଣ୍ଡାକୁ ମିକ୍ସ କରିଲା ବେଳେ ଆପଣ ଦେଖିବେ କି ଏଇଟା ବହଳିଆ ହେବାକୁ ଲାଗିବ ଆଉ ଟାଇଟ୍ ବି ହେଇଯିବ। ତ ଆପଣ ତାକୁ ମିକ୍ସ କରୁଥିବେ ଆଉ ମଝିରେ ମଝିରେ ତାକୁ ଛୋଟ ଛୋଟ ପିସେସ୍ କରିଦେଉଥିବେ। ଯଦି ଆପଣ ଟିକେ ବଡ଼ ପିସେସ୍ ରଖିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ବେଶୀ କାଟିବେନି, ଆଉ ଯଦି ଛୋଟ ଛୋଟ ପିସେସ୍ ରଖିବାକୁ ଚାହୁଁଛନ୍ତି, ତ ଆପଣ ତାକୁ କାଟିଦେବେ। ୟାକୁ ଆମେ ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବେନି, ବାସ୍ ହାଲକା ହାଲକା ଟିକେ ଲାଲ ହେଇଯିବ, ବାସ୍ ସେତିକି ହିଁ ଭାଜି ନେବେ। ଦେଖନ୍ତୁ, ଅଣ୍ଡା ଏଠି ଭଜା ହେଇକି ହାଲକା ହାଲକା ଟିକେ ଲାଲ ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ୟାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ତାୱାକୁ ଆଉଥରେ ଗରମ କରିନେବା ଆଉ ଏଥିରେ ଆଡ଼୍ କରିବା 4 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଜିରା। ଏବେ ଆମେ ଏଥିରେ ଆଡ଼୍ କରିବା 2ଟି ଗୁଜୁରାତି, 2ଟି ଛୋଟ ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି ଆଉ 10ଟି ଗୋଲମରିଚ। ୟାକୁ ଆମେ ହାଲକା ଟିକେ ଭାଜି ନେବା। ଯଦି ଆପଣ ଏଇ ସ୍ପାଇସେସ୍ ଦେବା ପାଇଁ ଚାହୁଁନାହାନ୍ତି, ତ ଆପଣ ୟାକୁ ସ୍କିପ୍ କରିପାରିବେ ଆଉ କେବଳ ସୋରିଷ ଆଉ ଜିରା ହିଁ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା କଟା ପିଆଜ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ୟାକୁ ଏଥିରେ ଦେଇଦେବା ଆଉ ଭାଜି ନେବା। ପିଆଜକୁ ଆମେ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ୟାକୁ ବ୍ରାଉନ୍ କରିକି ଭାଜିବେନି, କେବଳ ପିଆଜ ହାଲକା ଟିକେ ସଫ୍ଟ ହେଇଯିବ ସେତିକି ହିଁ ଭାଜି ନେବେ। ଦେଖନ୍ତୁ, ପିଆଜ ଏଇଠି ଭଜା ହେଇକି ହାଲକା ଟିକେ ସଫ୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ବଟା ମସଲା। ବଟା ମସଲାରେ ମୁଁ ୟୁଜ୍ କରିଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ। ଆମେ ଘରେ ଯେମିତିଆ ନର୍ମାଲି ଗୋଟେ ପେଷ୍ଟ ବନେଇଥାଉ ମସଲା କଷିବା ପାଇଁ, ସେମିତି ମସଲା ଆପଣ ବନେଇ ନେବେ। ଆଉ ଯଦି ମୁଁ ଆପଣଙ୍କୁ କ୍ୱାଣ୍ଟିଟି କହିବି, ତ ଏଥିରେ ମୁଁ 10ଟି ରସୁଣ, 2 ଇଞ୍ଚ ଅଦା, 4ଟି ଶୁଖିଲା ଲଙ୍କା ଆଉ ଫାଳେ ପିଆଜକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ ମସଲାକୁ ହାଲକା ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା ଆଉ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, ବେଶୀ ହାଇ କରିକି କଷିବେନି ମସଲାକୁ। ମସଲା ଏଠି କଷା ହେଇକି ଡ୍ରାଏ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମେ ଅଣ୍ଡାକୁ ଭାଜିଲା ବେଳେ ବି ଲୁଣ ଆଡ଼୍ କରିଥିଲେ, ତ ସେଇ ହିସାବରେ ଆପଣ ଦେଖିକି ଏ ଷ୍ଟେଜ୍ରେ ଲୁଣ ଆଡ଼୍ କରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ କଷି ନେବା। ମସଲା ସବୁ ଭଲ ଭାବରେ କଷା ହେଇଗଲେ ଏବେ ଆମେ ଏଥିରେ ଆଡ଼୍ କରିବା କଟା ଟମାଟୋ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇ ଆସିଛି। ୟାକୁ ଆମେ ମସଲାରେ ଦେଇଦେବା ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଆପଣ ନିଜ ହିସାବରେ ଚାହିଁଲେ ଟମାଟୋର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଯଦି ଆପଣଙ୍କୁ କମ୍ ଟମାଟୋ ଖାଇବା ପସନ୍ଦ, ତ ଆପଣ ଏଥିରେ ଗୋଟେ ଟମାଟୋ କିମ୍ବା ଫାଳେ ଟମାଟୋ ବି ଆଡ଼୍ କରିପାରିବେ। ଏବେ ଆମେ ଏଥିରେ 4ରୁ 5 ଚାମଚ ପାଣି ଆଡ଼୍ କରିବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କଭର୍ କରିଦେବା ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 1ରୁ 2 ମିନିଟ୍ ପରେ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଦେଖନ୍ତୁ, ଟମାଟୋ ଏଠି ପୁରାପୁରି ଭଲ ଭାବରେ ସିଝିକି ସଫ୍ଟ ହେଇଯାଇଛି। ତ ୟାକୁ ଏବେ ଆମେ ହାଲକା ଟିକେ ମିକ୍ସ କରିକି ପାଖାପାଖି 10ରୁ 20 ସେକେଣ୍ଡ ପାଇଁ ଏମିତିଆ ଟିକେ କଷି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ ତା ସହିତ କିଛି କଟା ଧନିଆ ପତ୍ର। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ପାଖାପାଖି 10ରୁ 20 ସେକେଣ୍ଡ ପାଇଁ ୟାକୁ ଟିକେ କଷି ନେବା ମସଲା ସହିତ। ମସଲା ଏଠି ଭଲ ଭାବରେ କଷା ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ଏଇଠି ମୁଁ ଅଧା ଗିନା ପାଣି ଆଡ଼୍ କରୁଛି, ଏଇଟା ଅଧା କପ୍ ପାଣି ହେବ।
ପାଣି ଦେଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ପାଣିକୁ ଟିକେ ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଲେ ଏବେ ଆମେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ଅଣ୍ଡାକୁ ଆଉ ୟାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରେ ହିଁ ରଖିକି ମସଲାକୁ ଅଣ୍ଡା ସହିତ ଭଲ ଭାବରେ ମିକ୍ସ କରିବା। ପାଖାପାଖି 1 ମିନିଟ୍ ପାଇଁ ଆମେ ୟାକୁ ଖୋଲାରେ ହିଁ ଏମିତିଆ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ମୋତେ ଏଥିରେ ପାଣି ଟିକେ କମ୍ ଲାଗୁଛି, ତ ଏଥିରେ ମୁଁ ଆଉ ଅଧା ଗିନା ପାଣି ଆଡ଼୍ କରୁଛି। ମାନେ ଟୋଟାଲ୍ ଏଥିରେ ମୁଁ 1 କପ୍ ପାଣି କିମ୍ବା ଗୋଟେ ଗିନା ପାଣି ଆଡ଼୍ କରିଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ କଭର୍ କରିକି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା ଆଉ ପାଖାପାଖି 5 ମିନିଟ୍ ପାଇଁ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ଏମିତି କରିଲେ ଅଣ୍ଡାଟା ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ଅଣ୍ଡାରେ ବି ମସଲାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଅଣ୍ଡାକୁ ଏଠି ମସଲା ସହିତ ସିଝିବାର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଦେଖନ୍ତୁ, ଆମେ ଏଥିରେ ଯେତିକି ପାଣି ଆଡ଼୍ କରିଥିଲେ ସେଇଟା ଶୁଖିଯାଇଛି ଆଉ ଅଣ୍ଡାରେ ବି ମସଲାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯାଇଛି। ତ ଏବେ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ର ଆଉ ତା ସହିତ ଗୋଟେ କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଡ଼୍ କରିବାଟା ଅପସନାଲ୍ ଅଛି, କିନ୍ତୁ ଏଇଟା ଆଡ଼୍ କରିଲେ ୟାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ଆଡ଼୍ କରୁଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଅଣ୍ଡାର ଜମା ବି ଗ୍ରେଭି ରଖିନି, ୟାକୁ ମୁଁ କଷିଲା ଭଳିଆ କରିଛି। ଆମେ ଚିକେନକୁ ଯେମିତିଆ କଷିଥାଉ ମସଲା ସହିତ, ସେମିତିଆ ଟେକ୍ସଚର୍ ରଖିଛି। ଯଦି ଆପଣ ୟାକୁ ଗ୍ରେଭି କରିବାକୁ ଚାହୁଁଛନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ଏଥିରେ ଯେତିକି ବି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଆଡ଼୍ କରିବେ ଆଉ ତାକୁ 1 ମିନିଟ୍ ପାଇଁ ଫୁଟେଇ ନେବେ। ଏଇଠି ଆମର ଅଣ୍ଡା ମସଲା ରେଡ଼ି ହେଇଯାଇଛି। ତ ୟାକୁ ଏବେ ଆମେ ଖାଇବା ପାଇଁ ସର୍ଭ କରିବା। ଆପଣ ୟାକୁ ରୁଟି, ଭାତ କିମ୍ବା ପରଟା ସହିତ ଖାଇବା ପାଇଁ ସର୍ଭ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣମାନେ ବି ଥରେ ଏମିତିଆ ଅଣ୍ଡା ମସଲା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆକୁ ଏମିତି ରେସିପିଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।